ଢ଼େଙ୍କାନାଳ ବ୍ରାହ୍ମଣୀ ନଦୀ ଉପରେ ଆନ୍ତନଦୀ ଜଳାଶୟ ପାଇଁ 545 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ହୋଇଛି। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ସମୟରେ 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ। ଢେଙ୍କାନାଳଠାରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ, ଢ଼େଙ୍କାନାଳ ବିଧାୟକ ସୁଧୀର ସାମଲ ପ୍ରମୁଖ ଉପସ୍ଥିତ ରହି ପ୍ରକଳ୍ପ ଶିଳାନ୍ୟାସ କରିଥିଲେ। ସେହିପରି ଜଗତସିଂହପୁରରେ 560 କୋଟି ଟଙ୍କାର ଅନ୍ତଃନଦୀ ଜଳାଶୟ ନିର୍ମାଣ ନିମନ୍ତେ ପ୍ରସ୍ତାବ ହୋଇଛି। କୁଜଙ୍ଗ ସନ୍ତରାଠାରେ ମହାନଦୀ ଉପରେ ଜଳାଶୟ ନିର୍ମାଣ ହେବ। ଏଥିପାଇଁ ଜିଲ୍ଲାର ସମସ୍ତ ବିଧାୟକ ଓ ଚାଷୀଙ୍କ ଉପସ୍ଥିତିରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଯାଇଛି। ଏହି ପ୍ରକଳ୍ପ ହେଲେ ଜଗତସିଂହପୁର ଜିଲ୍ଲା ସମେତ କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ଚାଷୀ, ମତ୍ସ୍ୟଜୀବୀ, ସାଧାରଣ ଲୋକ ଉପକୃତ ହୋଇପାରିବେ।
ସ୍ୱାଗତଯୋଗ୍ୟ। ମହାନଦୀ ଉପରେ ଯେଉଁ ବ୍ୟାରେଜ ତିଆରି କରିବା, ନିର୍ମାଣ କରିବା ପାଇଁ ଯେଉଁ ବ୍ୟବସ୍ଥା ହେବାକୁ ଯାଉଛି ଆସନ୍ତା ଦିନରେ, ସେଥିରେ କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର କୃଷକ ଭାଇମାନଙ୍କଠୁ ଆରମ୍ଭ କରି ଶିଳ୍ପ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ଭୂପୃଷ୍ଠ ଜଳ ପରିଚାଳନାରେ ବିଭିନ୍ନ କ୍ଷେତ୍ରରେ ସେ ପ୍ରୋଜେକ୍ଟ ପ୍ରକଳ୍ପଟି ସମସ୍ତ ଲୋକଙ୍କୁ ସାହାଯ୍ୟ କରିବାରେ ସହାୟକ ହେବ।